ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏଇ ଫଳରସ ହେଉ କିମ୍ବା ଥଣ୍ଡା ପାନୀୟ ହେଉ କିମ୍ବା ଫାଷ୍ଟଫୁଡ଼୍ ଚାଟ୍ ହେଉ, ତାହାରି ମାଧ୍ୟମରେ ଆପଣ କିଭଳି ଏହି ସହଜ ବଶୀକରଣଟିକୁ କରିପାରିବେ, ତାହା ଏଇ ଭିଡ଼ିଓର ପ୍ରମୁଖ ବିଷୟବସ୍ତୁ। ଆପଣମାନେ ମୁଁ କହୁଥିବା ନିର୍ଦ୍ଦେଶ ଅନୁଯାୟୀ ଏଇ ତନ୍ତ୍ର କାର୍ଯ୍ୟଟିକୁ କଲେ ନିଶ୍ଚିତ ଭାବରେ ସଫଳତା ପାଇ ଯାହାକୁ ବି ଆପଣ ଚାହିଁବେ ବଶୀଭୂତ କରିପାରିବେ। ତେବେ ଯେଉଁ ନୂତନ ଦର୍ଶକମାନଙ୍କ ସହ ଆଜି ଏଇ ନୂଆ ଭିଡ଼ିଓରେ ସାକ୍ଷାତକାର ଘଟୁଛି, ସେମାନଙ୍କ ପାଖେ ଅନୁରୋଧ, ଚ୍ୟାନେଲ୍ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଆମର ଏ ଚ୍ୟାନେଲ୍ ବ୍ୟତିରେକେ ଆଉ ଯେଉଁ ଅନ୍ୟ ଚ୍ୟାନେଲ୍ ସବୁ ଅଛି, ତା'ର ନାଁ ଏହିପରି ଟକ୍ ଟେକ୍ନୋଲାଇନ୍ ଏବଂ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ। ଏଇ ଦୁଇଟି ଚ୍ୟାନେଲର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ପାଇବା ପାଇଁ ପ୍ରଥମେ ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ଟି ଛାଏଁ ଖୋଲିଯିବ। ସେଇଠୁ ସେ ଚ୍ୟାନେଲ୍ ଦୁଇଟିର ଲିଙ୍କ୍ ଉପରେ କ୍ଲିକ୍ କରି ଚ୍ୟାନେଲ୍ ଦୁଇଟିକୁ ପ୍ରଥମେ ଯାଆନ୍ତୁ। ସେଠାରେ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓକୁ ଭଲ ଭାବେ ଦେଖନ୍ତୁ। ଯଦି ଆପଣଙ୍କ ପସନ୍ଦ ଆସେ, ତେବେ ଚ୍ୟାନେଲ୍ ଦୁଇଟିକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ନିଜର ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ କିଭଳି ଏଇ ସହଜ ବଶୀକରଣ କ୍ରିୟାଟିକୁ କରିପାରିବେ କୌଣସି ଫଳରସ ବା ଥଣ୍ଡା ପାନୀୟ କିମ୍ବା ଫାଷ୍ଟଫୁଡ଼୍ ଖୁଆଇକିରି, ଏବେ ଆସୁ ନଜର ପକାଇବା। ସେଥିପାଇଁ ପ୍ରଥମେ ଆପଣଙ୍କୁ ତିନୋଟି ଜିନିଷକୁ ସଂଗ୍ରହ କରିବାକୁ ପଡ଼ିବ। ସେଇଟା ହେଉଛି ଆପଣଙ୍କର ଦକ୍ଷିଣ ନାସାପୁଟର ମଳି ବା ବକଳା, ଦକ୍ଷିଣ ଆଖିର ଲେଞ୍ଜରା ଏବଂ ଦକ୍ଷିଣ ପାଦ ତଳର ଧୂଳି। ଏତିକ ଆପଣ ପ୍ରଥମେ ଯୋଗାଡ଼ କରିବେ, କିନ୍ତୁ ତାକୁ ରୋହିଣୀ ନକ୍ଷତ୍ରଯୁକ୍ତ ଶନିବାରରେ ହିଁ ଯୋଗାଡ଼ କରିବାକୁ ପଡ଼ିବ। ରୋହିଣୀ ନକ୍ଷତ୍ରଯୁକ୍ତ ଶନିବାରକୁ କିଭଳି ଚିହ୍ନିବେ, ମୁଁ ଏତିକି ଆପଣଙ୍କୁ କ୍ଲିଅର୍ କରିଦେଉଛି, କାରଣ ବହୁତ ଦର୍ଶକ ଜାଣିପାରୁନାହାନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖୁଛନ୍ତି, ସାର୍, ରୋହିଣୀ ନକ୍ଷତ୍ରଯୁକ୍ତ ଶନିବାର କହିଲେ କ'ଣ ଆମେ ବୁଝିବା? ତେବେ ଯେତେବେଳେ ଆପଣ ତନ୍ତ୍ର କାର୍ଯ୍ୟଟି କରିବେ, ସେତେବେଳେ ଆପଣଙ୍କୁ କିଛି କିଛି ଜାଣିବା ବି ଦରକାର ଏସବୁ ଉପରେ। ନକ୍ଷତ୍ର କ'ଣ, ଆପଣଙ୍କର ଗ୍ରହ ଚଳନ କ'ଣ, ଟିକେ ଆ ଉପରେ ନଜର ବି ରହିବା ଦରକାର। ତେଣୁକରି ଆପଣଙ୍କୁ ଏଇଠି ମୁଁ କ୍ଲିୟର କରିଦେଉଛି, ରୋହିଣୀ ନକ୍ଷତ୍ରଯୁକ୍ତ ଶନିବାର କହିଲେ ଆପଣ ଦୈନିକ ପାଞ୍ଜି ହେଉ କିମ୍ବା ଆପଣଙ୍କର ମାସର କ୍ୟାଲେଣ୍ଡର ହେଉ, ଓଡ଼ିଆ କ୍ୟାଲେଣ୍ଡର, ସେ ଦେଖିବେ ପ୍ରତ୍ୟେକ ତାରିଖ ତଳେ ବିଭିନ୍ନ ପ୍ରକାର ନକ୍ଷତ୍ର ଲେଖା ହେଇଥାଏ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ଏଇଭଳି ଅନେକ ନକ୍ଷତ୍ର ପ୍ରତ୍ୟେକ ତାରିଖ ତଳେ ଲେଖା ହେଇଥାଏ। ତେବେ ଆପଣ ସେଇ ତାରିଖ ତଳୁ ରୋହିଣୀ ନକ୍ଷତ୍ର କେଉଁଠି ଅଛି ତାକୁ ବାଛିକି ଦେଖିବେ ଏବଂ ତାହା ଶନିବାର ପଡ଼ୁଛି କି ନାହିଁ ଦେଖିବେ। ତେଣୁକରି ଏଇଭଳି ଶନିବାର ପଡ଼ୁଥିବା କୌଣସି ରୋହିଣୀ ନକ୍ଷତ୍ରଯୁକ୍ତକୁ ଆପଣ ଠାବ କରିବେ। ଠାବ କରିସାରିଲା ପରେ ସେହି ରୋହିଣୀ ନକ୍ଷତ୍ରଯୁକ୍ତ ଶନିବାରରେ ଆପଣ ଆପଣଙ୍କର ଏଇ ତିନୋଟି ଜିନିଷକୁ ସଂଗ୍ରହ କରିବେ। ପ୍ରଥମ ଯାହାଟା ମୁଁ କହିଲି, ଦକ୍ଷିଣ ନାସାପୁଟର ବକଳା, ଦକ୍ଷିଣ ଆଖିର ଲେଞ୍ଜରା ଏବଂ ଦକ୍ଷିଣ ପାଦ ତଳର ଧୂଳି, ଏତିକ ସଂଗ୍ରହ କରିବେ। ସଂଗ୍ରହ କରିସାରିଲା ପରେ ଅଳ୍ପ ଟିକେ ଲୁଣ ଆଣିକିରି ଏ ତିନୋଟି ଦ୍ରବ୍ୟକୁ ପ୍ରଥମେ ମିଶାଇବେ, ଆକୁ ରଖିବେ। ଆଉ ପରବର୍ତ୍ତୀ ବଶୀକରଣ କାର୍ଯ୍ୟ କ'ଣ ଶୁଣି ନିଅନ୍ତୁ। ଆର ପରବର୍ତ୍ତୀ ବଶୀକରଣ କାର୍ଯ୍ୟରେ ଆପଣ ଗୋଟିଏ ତିନୋଟି ଶବ୍ଦ ବିଶିଷ୍ଟ ମନ୍ତ୍ରକୁ ପ୍ରଥମେ ସିଦ୍ଧ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି, ଓଁ ପିଙ୍ଗଳକାୟ ନମଃ। ଆଉଥରେ ମୁଁ ମନ୍ତ୍ରଟିକୁ କହୁଛି, ଓଁ ପିଙ୍ଗଳକାୟ ନମଃ। ଏଇ ତିନୋଟି ଶବ୍ଦ ବିଶିଷ୍ଟ ମନ୍ତ୍ରଟିକୁ ଆପଣ 10 ଶନିବାର ଦୈନିକ ଏକମାଳା ହିସାବରେ ଜପ କରିବେ। ଏକମାଳା କହିଲେ ଆପଣଙ୍କର 108 ଥର। ତେଣୁକରି 108 ଥର 10ଟି ଶନିବାର ଏହାକୁ ଜପ କରିବେ। ଜପ କରିବା ପାଇଁ ସେମିତି କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ, ହଁ ଏତେବେଳେ ଆପଣଙ୍କର ଦରକାର ଜପ କରିବା ପାଇଁ। ଆପଣ ଶନିବାରର ଯେକୌଣସି ମୁହୂର୍ତ୍ତରେ ଜପ କରିବେ, କିନ୍ତୁ ସମୟଟିକୁ ମନେ ରଖିଥିବେ। ଆଜି ଶନିବାର ଯେଉଁ ସମୟରେ ଆପଣ ମନ୍ତ୍ରଟିକୁ ଜପ କଲେ, ଠିକ୍ ସେଇ ସମୟରେ ଆପଣ ଆଗ ଶନିବାରରେ ମନ୍ତ୍ରଟିକୁ ଜପ କରିବେ। କିମ୍ବା ଯଦି ଆପଣଙ୍କର ଆଉ ଟିକେ ଅଧିକ ଥାଏ, ଜାଣିବାର ଥାଏ, ତେବେ ଆପଣ ସେଇ ଶନିବାରର କେଉଁ ସମୟରେ ଆପଣଙ୍କର ଶୁଭ ବେଳା ଆସୁଛି, ସେଇ ଶୁଭ ବେଳା ଯଦି ଆପଣ ନିଜେ ବାହାର କରିପାରିବେ, ତେବେ ସେଇ ଶୁଭ ବେଳାରେ ମନ୍ତ୍ରଟିକୁ ଜପ କଲେ ମଧ୍ୟ ଆହୁରି ଫଳପ୍ରଦ ହେବେ। ତେବେ ଆପଣ ଏଇଭଳି 10ଟି ଶନିବାରରେ ଓଁ ପିଙ୍ଗଳକାୟ ନମଃ ମନ୍ତ୍ରଟିକୁ ଦୈନିକ 108 ଲେଖା ଜପ କରି ଆପଣ ଏହାକୁ ସିଦ୍ଧି କରିପାରିବେ। ସିଦ୍ଧି କରିସାରିଲା ପରେ ଯେବେ ବି ଆପଣ କାହାକୁ ବଶୀଭୂତ କରିବା ପାଇଁ ଚାହିଁବେ, ସେବେ ଆପଣ କିଛି ଥଣ୍ଡା ପାନୀୟ ହେଉ, ଫଳରସ ହେଉ କିମ୍ବା ଫାଷ୍ଟଫୁଡ଼୍, ଚାଟ୍ ଇତ୍ୟାଦି ଖାଦ୍ୟ ହେଉ, ସେଥିରେ ଏଇ ଯେଉଁ ଆପଣଙ୍କର ପୂର୍ବରୁ ତିନୋଟି ଜିନିଷ ସଂଗ୍ରହ କରିକି ଲୁଣରେ ମିଶାଇଥିଲେ ଯେ ଦକ୍ଷିଣ ନାସାପୁଟର ବକଳା, ଦକ୍ଷିଣ ଆଖିକଡ଼ର ଲେଞ୍ଜରା ଏବଂ ଦକ୍ଷିଣ ପାଦତଳର ଧୂଳି କିଛି ଲୁଣ ସହ ଯେଉଁ ମିଶାଇଥିଲେ, ସେଇଟିକୁ ଅତ୍ୟନ୍ତ ଗୋପନ ସହକାରେ ଆଣି ସେଇ ଥଣ୍ଡା ପାନୀୟ ହେଉ, ଫଳରସ ହେଉ କିମ୍ବା ଫାଷ୍ଟଫୁଡ଼୍ ଚାଟ୍ ହେଉ, ଏହା ଦେହରେ ମିଶାଇକିରି ସେଇ ଖାଦ୍ୟ କିମ୍ବା ପାନୀୟକୁ 7 ଥର ଅଭିମନ୍ତ୍ରିତ କରିବେ ଏଇ ମନ୍ତ୍ରରେ ଏବଂ 7 ଥର ଫୁଙ୍କ ମାରିବେ ଏବଂ ଯାହାକୁ ଚାହୁଁଥିବେ ଆପଣ ବଶୀକରଣ କରିବାକୁ, ତାକୁ ଖାଇବାକୁ କିମ୍ବା ପିଇବାକୁ ଦେବେ। ସେ ଯେମିତି ୟାକୁ ଖାଇବ କିମ୍ବା ପିଇବ, ଦେଖିବେ ତତ୍କାଳ ସେ ବଶୀଭୂତ ହେବ, ଆପଣଙ୍କର ବୋଲ ମାନିବ, ଆପଣ ତାକୁ ଯାହା କହିବେ ସେ ତାକୁ କରିବ, ଆପଣଙ୍କ କଥାରେ ସେ ବଶୀଭୂତ ହେବ ଏବଂ ତା'ର ନିଜସ୍ୱ ସତ୍ତା ସେ ନିଜେ ହରାଇବ। ତେବେ ଏହା ଅନେକ ଆଡ଼େ ପରୀକ୍ଷିତ ସରିଛି। ଆପଣମାନେ ଯଦି ଏହାକୁ ସଠିକ୍ ନିୟମ ମୁତାବକ କରନ୍ତି, ତ ନିଶ୍ଚିତ ଭାବରେ ଆ ଦେହରେ ସଫଳତା ହେବେ। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ନିଜର ସାଙ୍ଗସାଥି ମହଲରେ ସେୟାର କରିବେ। ଭିଡ଼ିଓର ଏଇ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।